ଆଜିର ରୋଷେଇ ମଞ୍ଜା ରାଇ। ମଞ୍ଜା ରାଇ ପ୍ରାୟତଃ ଆମ ସମସ୍ତଙ୍କ ଘରେ ବନାଯାଇଥାଏ ଆଉ ବନେଇବାର ଶୈଳୀ ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ। ସେଥିପାଇଁ ମୁଁ ମୋ ରୋଷେଇ ଘରେ ମଞ୍ଜା ରାଇ କେମିତି ବନାଏ ସେଇଟା ଆଜି ଆପଣଙ୍କୁ ବନେଇକି ଦେଖେଇବି। ଦେଖିବେ, ବହୁତ ସହଜରେ କମ୍ ସମୟରେ ବନେଇକି ଦେଖେଇବି, ତାକି ଯେବେ ବି ଘରକୁ ମଞ୍ଜା ଆସିବ ମୋ ରୋଷେଇ ଆପଣଙ୍କୁ ପ୍ରଥମେ ମନେ ପଡ଼ିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଞ୍ଜା ରାଇ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମଞ୍ଜାକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଠି ଯେଉଁ ମଞ୍ଜା ମୁଁ ନେଇଛି ଏ ହେଉଛି କଞ୍ଚା କଦଳୀ ଗଛର ମଞ୍ଜା, କାହିଁକି ନା କଦଳୀ ଦୁଇ ପ୍ରକାରର ମିଳିଥାଏ, ପାଚିଲା କଦଳୀ ଆଉ କଞ୍ଚା କଦଳୀ। ତା ଭିତରୁ ଯଦି କଞ୍ଚା କଦଳୀ ଗଛରେ ମଞ୍ଜା ରାଇ ବନାଯାଏ ତାହେଲେ ଖାଇବାକୁ ବେଶୀ ଟେଷ୍ଟି ଲାଗେ। ଏବେ କାଟିକି ରଖିଥିବା ମଞ୍ଜାରେ ମୁଁ ଅଧା ଚାମଚ ଲୁଣ ପକାଇବି, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇବି। ପକାଇଲା ପରେ ଆକୁ ହାତରେ ଭଲସେ ଚକଟିବା। ଏମିତି କଲେ କ'ଣ ହେବ ନା ମଞ୍ଜା ପୁରା ନରମ ପଡ଼ିଯିବ ଆଉ ଯେତେ ବି କଷ ପାଣି ଥିବ ସେ ସବୁ ବାହାରିଯିବ। ଏଠି ଦେଖନ୍ତୁ, ମଞ୍ଜାକୁ ଚକୁଟିଲା ବେଳେ ଏବେଠୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ପରେ ଦେଖିବେ ଏଥିରେ ଆହୁରି ପାଣି ବାହାରିବ। ଏବେ କ'ଣ କରିବା ନା ଏ ମଞ୍ଜାକୁ କଭର୍ କରିକି 7ରୁ 8 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ତା ଭିତରେ ଆମେ ଏଇଠି ମଞ୍ଜା ରାଇ ପାଇଁ ଗୋଟେ ବେସର ମସଲା ବନେଇବା। ସେଥିପାଇଁ ମୁଁ ମସଲାର ସବୁ ସାମଗ୍ରୀକୁ ଆଗରୁ ରେଡ଼ି କରିକି ରଖିଛି। ମସଲା ପାଇଁ ମୁଁ ନେଇଛି 2 ଚାମଚ ଧଳା ସୋରିଷ। ଧଳା ସୋରିଷ ବଦଳରେ ଆପଣ ଏଠି କଳା ସୋରିଷ ବି ପକାଇ ପାରିବେ, କିନ୍ତୁ ଧଳା ସୋରିଷରେ ବେଶୀ ଭଲ ଟେଷ୍ଟ ଆସିବ। ତା ସହିତ 1 ଚାମଚ ପୋସ୍ତ, 1 ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କା, ତା ସହିତ 8ରୁ 10ଟା ରସୁଣ କୋଲା। ଏବେ ସବୁ ମସଲାକୁ ମିକ୍ସି ଜାର୍ରେ ଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ବେସରକୁ ମୁଁ ବାଟିକି ନେଇ ଆସିଛି ଆଉ ବେସର ବି ଏଠି କେତେ ଚିକଣକି ବାଟି ହେଇଛି। ଏବେ ଏ ମସଲାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ବା ଆମେ ଯେଉଁ ମଞ୍ଜାରେ ଲୁଣ ହଳଦୀକୁ ଗୋଳେଇକି ରଖିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ମଞ୍ଜାକୁ ରଖିବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ହାତରେ ଭଲସେ ଚକୁଟି ନେବା। ତାପରେ ମଞ୍ଜାକୁ ହାତରେ ମୁଠା ମୁଠା ଧରିକି ପ୍ରେସ୍ କରିକି ଯେତେ ବି ଏକ୍ସଟ୍ରା ପାଣି ଥିବ ସବୁକୁ ବାହାର କରିଦେବା। ଆଉ ଏ ମଞ୍ଜାକୁ ଆଉ ଗୋଟେ ବାଉଲରେ ରଖି ରଖିଯିବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ମଞ୍ଜାରୁ ଏମିତି କଷ ପାଣିକୁ ବାହାର କରିଦେବି। ମଞ୍ଜାର ଏ ପ୍ରୋସେସ୍କୁ ନିଶ୍ଚିତ କରିବେ, ଜମା ହେଲେ ସ୍କିପ୍ କରିବେନି, ନହେଲେ ମଞ୍ଜା ରାଇର ଟେଷ୍ଟ ଖରାପ ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁତକ ମଞ୍ଜାକୁ ଚୁପୁଡ଼ିକି କଷ ପାଣିକୁ ଅଲଗା କରିଦେଲି। ଆଉ ଏଠି ଯେଉଁ କଷ ପାଣି ରହିଗଲା ଆର ଆଉ କିଛି ୟୁଜ୍ ନାହିଁ, ଆକୁ ଆମେ ଫୋପାଡ଼ି ଦେବା। ଏବେ ମଞ୍ଜା ରାଇ ପାଇଁ ବେସିକ୍ ପ୍ରିପାରେସନ୍ ତ ଆମେ ରେଡ଼ି କରିଦେଲେ। ଏବେ ଯିବା ଚୁଲି ପାଖକୁ ବା ରାଇ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେଇଛି। ମୁଁ ଏ ରାଇକୁ କୁକର୍ରେ ବନେଇବି। କୁକର୍ରେ ବନେଇଲେ ବହୁତ ଶୀଘ୍ର ଆଉ ପରଫେକ୍ଟଲି ରେଡ଼ି ହେବ। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ଏବେ କୁକର୍ରେ ଦେବି 4ରୁ 5 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଏବେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ, ତା ସହିତ 2ଟା ଶୁଖିଲା ଲଙ୍କା। ପିଆଜ ଆଉ ଲଙ୍କାକୁ ପକାଇଲା ପରେ ଆକୁ 2ରୁ 3 ମିନିଟ୍ ପାଇଁ ତେଲରେ ଭାଜିଦେବା। ପିଆଜକୁ ଏଠି ବେଶୀ ଭାଜିବେନି, ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି, ତାକୁ ବି ଏ ପିଆଜ ସହିତ ପକାଇଦେବି। ତାପରେ ମଞ୍ଜାକୁ ବି ଏଠି ପକାଇଦେବି। ପକାଇଲା ପରେ ଆକୁ ପିଆଜ ସହିତ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ମଞ୍ଜାକୁ ଏମିତି ଭାଜିକି ବନେଇଲେ କ'ଣ ହେବ ନା ମଞ୍ଜାରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେ ମରିଯିବ, ଯାହାଦ୍ୱାରା ବେସରର ଫ୍ଲେଭର ମଞ୍ଜା ଭିତରକୁ ସହଜରେ ଯାଇପାରିବ। ଏଠି ଦେଖନ୍ତୁ, ମଞ୍ଜା ଆଉ ଆଳୁକୁ ଭାଜିବା ପାଖାପାଖି 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ବେସରକୁ ପକାଇଦେବା। ତା ସହିତ ଗୋଟେ କାଟିକି ରଖିଥିବା ଛୋଟ ଟମାଟରକୁ ବି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଧ୍ୟାନ ରଖିବେ, ଆମେ ଆଗରୁ ମଞ୍ଜାରେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଏଥିରେ ଲୁଣର କ୍ୱାଣ୍ଟିଟି ଦେଖିକି ପକାଇବେ। ତା ସହିତ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ପକାଇବା ଆଉ ଲାଷ୍ଟରେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ପକାଇଲା ପରେ ଏସବୁ ମସଲାକୁ ମଞ୍ଜା ସହିତ ଭଲସେ ଗୋଳେଇ ଦେବା ଆଉ 2 ମିନିଟ୍ ପାଇଁ କଭର୍ କରିକି ମସଲାକୁ କଷିଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଠି ଦେଖନ୍ତୁ, କଭର୍ କରିବା 2 ମିନିଟ୍ ହେଇଗଲାଣି। ଏବେ ୟାକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା। ଏବେ ଲାଷ୍ଟରେ ଏଥିରେ ପାଣି ପକାଇବା ବା ମଞ୍ଜାକୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପକାଇବା। ମୁଁ ପ୍ରଥମେ ମିକ୍ସି ଜାର୍ରେ ଅଳ୍ପ ପାଣି ଦେଇକି ଏଥିରେ ପକାଇଦେବି ଆଉ ପୁଣି ଥରେ ଅଧା ଗ୍ଲାସ୍ ଭଳିଆ ପାଣି ପକାଇବି। ପକାଇଲା ପରେ ଆକୁ ଚାମଚରେ ଆଉ ଥରେ ଭଲସେ ଗୋଳେଇ ଦେବି ଆଉ କୁକର୍ର ଲିଡ଼୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି।
ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି କୁକରକୁ ଥଣ୍ଡା ହେବା ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। କୁକରର କଭରକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମଞ୍ଜା ରାଇ ଏଠି ପୁରା ରେଡ଼ି। ମଞ୍ଜା ଆଉ ଆଳୁ ଏଠି ପୁରା ପରଫେକ୍ଟ ସିଝିଛି, ଜମା ହେଲେ ମିଳେଇ ଯାଇନି। ଏବେ ୟାକୁ ଗରମା ଗରମ ସର୍ଭ କରିବା। ଏ ମଞ୍ଜା ରାଇକୁ ଆପଣ ପଖାଳ ହେଉ ବା ଗରମ, ଯାହା ସହିତ ଖାଇବେ ବହୁତ ହି ଟେଷ୍ଟି ଲାଗିବ। ଏ ପ୍ରୋସେସ୍ରେ ମଞ୍ଜା ରାଇକୁ ଘରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ଆଉ ସହଜରେ ରେଡ଼ି ହେଇଯିବ। ଆଉ ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ହେଲେ ଭୁଲିବେନି, ତାକି ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।